ଓଡ଼ିଶାରେ ବାରମ୍ବାର ବାରମ୍ବାର ଗୋ ହତ୍ୟା ହେଉଛି, ଗୋମାଂସ ବିକ୍ରି କରାଯାଉଛି, ଗାଈ ଚାଲାଣ କରାଯାଉଛି। ପୋଲିସ ପ୍ରଶାସନର ଅଧିକାରୀ, ଏଇଠି କିଛି ରାଜନେତା ଗୋମାତାଙ୍କୁ ହତ୍ୟା କରାଯିବାରେ ସମ୍ପୃକ୍ତି ରହୁଛି। ବହୁତ ହୃଦୟ ବିଦାରକ ଦୃଶ୍ୟ ଆଜ୍ଞା। ପ୍ରଥମାଷ୍ଟମୀ ଓଡ଼ିଆଙ୍କ ଗୋଟେ ବହୁତ ବଡ଼ ପର୍ବ, ଜାଣିଥିବେ। ଏଇ ଦିନ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ବଡ଼ ଛୁଆଙ୍କ ପାଇଁ ପୂଜା କରାଯାଏ। ପିଠାପଣା କରି ଖୁସିରେ ଲୋକ ଏହି ପର୍ବଟିକୁ ପାଳନ କରନ୍ତି। କିନ୍ତୁ ହୃଦୟ ବିଦାରକ ଦୃଶ୍ୟ, ଏମିତି ଏକ ପବିତ୍ର ଦିନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା, ଯେଉଁ ଆପଣଙ୍କର କାଠଗୋଲା ଛକ, ବାଲିକୁଦାର କାଠଗୋଲା ଛକ, ସେଇ କେନାଲ ପାଖରେ ଗୋଟିଏ ବସ୍ତି ଭିତରେ ଗୋମାତାଙ୍କୁ ହତ୍ୟା କରି ତାଙ୍କର ମାଂସକୁ ବିକ୍ରି କରାଯାଉଥିଲା। ସେଇ ଅଞ୍ଚଳରେ ଭୋଜିଭାତ କରିବାର ଗୋଟେ ଆୟୋଜନର ବ୍ୟବସ୍ଥା କରାଯାଇଥିଲା। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆଜ୍ଞା। ଏଇଟା କେବଳ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳ ନୁହଁ, ଆପଣ ତ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଓଡ଼ିଶାରେ ବାରମ୍ବାର ବାରମ୍ବାର ଗୋ ହତ୍ୟା ହେଉଛି, ଗୋମାଂସ ବିକ୍ରି କରାଯାଉଛି, ଗାଈ ଚାଲାଣ କରାଯାଉଛି। ସାରା ଓଡ଼ିଶାରେ ଯେତିକି ଗୋସେବକ ଅଛନ୍ତି, ଯେତିକି ଗୋରକ୍ଷକ ଅଛନ୍ତି, ଯେତିକି ହିନ୍ଦୁତ୍ୱବାଦୀ ସଂଗଠନ ଅଛି, ବାରମ୍ବାର ଦାବି ଉପସ୍ଥାପନ କଲା ପରେ ମଧ୍ୟ, ବାରମ୍ବାର ନିଜ ସ୍ୱର ଉତ୍ତୋଳନ କଲା ପରେ ମଧ୍ୟ ସେଇଟା ଥମିବାର ନାଁ ଧରୁନାହିଁ। ନା ପୋଲିସ ପ୍ରଶାସନ ତାକୁ ଅଟକାଇବାରେ ସମର୍ଥ ହେଉଛନ୍ତି, ନା ରାଜ୍ୟ ସରକାର ତାକୁ ଅଟକାଇବାରେ ସମର୍ଥ ହେଉଛନ୍ତି। ଆମେ ବାରମ୍ବାର କହୁଛୁ ରାଜ୍ୟ ସରକାରଙ୍କୁ, ଆପଣ ତା ଉପରେ ଦୃଷ୍ଟି ଦିଅନ୍ତୁ, ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ, ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ, ଗୋ ହତ୍ୟାକୁ ବନ୍ଦ କରନ୍ତୁ, ଗୋମାଂସକୁ ବିକ୍ରି ବନ୍ଦ କରନ୍ତୁ। କିନ୍ତୁ ତା ଉପରେ କୌଣସି ପଦକ୍ଷେପ ନା ରାଜ୍ୟ ସରକାର ନେଉଛନ୍ତି, ନା ପୋଲିସ ପ୍ରଶାସନ ନେଉଛନ୍ତି। ଆପଣ ଦେଖିଥିବେ, ବିଗତ ଦିନରେ ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁଟା, ତାର ନିର୍ଦ୍ଦେଶ ମଧ୍ୟ ରହିଛି, ଭାରତରେ ଗୋହତ୍ୟା କରାଯାଇପାରିବ ନାହିଁ। ବିଗତ ଦିନରେ କିଛି ଦିନ ତଳେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ, ଆପଣ ଯଥାଶୀଘ୍ର ଗୋ ସୁରକ୍ଷା ପାଇଁ କଡ଼ାକଡ଼ି ଆଇନ ଆଣନ୍ତୁ ଏବଂ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରନ୍ତୁ ଓଡ଼ିଶାରେ ବୋଲିକି। ଆମେ ବାରମ୍ବାର କହି କହି ଥକିଗଲୁଣି ଆଜ୍ଞା। ଆମ ଥକି ସାରିଲୁଣି ରାଜ୍ୟ ସରକାରଙ୍କୁ କି ଆପଣ ଗୋ ସୁରକ୍ଷା ପାଇଁ ନୂତନ ଆଇନକୁ ପ୍ରଣୟନ କରନ୍ତୁ। ଗୋ ସୁରକ୍ଷା ପାଇଁ ଯେଉଁଦିନ ରାଜ୍ୟରେ ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ 2024 ବିଲ୍ଟି ପାରିତ ହେବ ଏବଂ ତାକୁ ଲାଗୁ କରାଯିବ, ତାପରେ ଗୋମାତାଙ୍କୁ ଆମେ ସୁରକ୍ଷା ଦେଇପାରିବା, ନଚେତ ଆମେ ଦେଇପାରିବା ନାହିଁ। କାହିଁକି ଏଠି ପ୍ରଶାସନିକ ଅଧିକାରୀ, ଏଠି ପୋଲିସ ପ୍ରଶାସନର ଅଧିକାରୀ, ଏଇଠି କିଛି ରାଜନେତା ଗୋମାତାଙ୍କୁ ହତ୍ୟା କରାଯିବାରେ ସମ୍ପୃକ୍ତି ରହୁଛି, ଗାଈ ଚାଲାଣରେ ସମ୍ପୃକ୍ତି ରହୁଛି, ଗୋମାଂସ ବିକ୍ରିରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହୁଛି ଆଜ୍ଞା। ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋମାତାଙ୍କ ଉପରେ ଅତ୍ୟାଚାର ହେଉଛି। ଆମେ ସବୁ ଗୋରକ୍ଷକ, ଗୋସେବକ ଭାଇମାନେ କହି କହି ଥକି ଯାଉଛୁ, ସରକାର ତା ଉପରେ ନଜର ଦେଉନାହାନ୍ତି। ନିବେଦନ ରହିବ ରାଜ୍ୟ ସରକାରଙ୍କୁ, ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ, ନିବେଦନ ରହିବ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ, ନିବେଦନ ରହିବ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ। ବର୍ତ୍ତମାନ ନିର୍ବାଚନ ସରିଗଲା, ଉପନିର୍ବାଚନ ସରିଗଲା, ଫଳ ଆପଣଙ୍କ ପକ୍ଷରେ ରହିଲା, ଆପଣ ଆଉ ଗୋଟିଏ ସିଟ୍ ଜିତିଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଗୋମାତା ପାଇଁ କାମ କରନ୍ତୁ, ହିନ୍ଦୁତ୍ୱ ପାଇଁ କାମ କରନ୍ତୁ, ଗୋମାତାକୁ ସୁରକ୍ଷା ଦିଗରେ ଆଗେଇ ଆସନ୍ତୁ ଆଜ୍ଞା। ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଯେଉଁଠି ବି ବେଆଇନ ଗୋଚାଲାଣ ହେଉଛି, ଯେଉଁଠି ବି ଗୋହତ୍ୟା ହେଉଛି, ଯେଉଁଠି ବି ଗୋମାଂସ ବିକ୍ରି ହେଉଛି, ପୋଲିସ ତା ଆଡ଼ୁ କୌଣସି ଜାଗାରେ ଚଢ଼ଉ କରିନାହିଁ ଆଜ୍ଞା। କେଉଁଠି ନା କେଉଁଠି ପ୍ରତ୍ୟେକ ଜାଗାରେ ଗୋ ସେବକ ଭାଇମାନେ ଯାଇକି ପୋଲିସକୁ ଇନଫର୍ମ କଲା ପରେ ପୋଲିସ ଯାଇ ସେଠି ପହଞ୍ଚୁଛି। କିନ୍ତୁ ସେଠି ଯେଉଁ ଦଫା ଲାଗୁଛି ଆଜ୍ଞା, ଥାନାରେ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗୁଛି, ଯେଉଁମାନେ ଗୋହତ୍ୟା କରୁଛନ୍ତି କିମ୍ବା ଗୋମାଂସ ବିକ୍ରି କରୁଛନ୍ତି କିମ୍ବା ଗୋଚାଲାଣ କରୁଛନ୍ତି, ସେମାନେ 41ର ଥାନାରୁ ଆସୁଛନ୍ତି କିମ୍ବା 2 ଦିନ ଜେଲକୁ ଯାଇକି ଫେରି ଆସୁଛନ୍ତି ଆଜ୍ଞା। କଡ଼ାକଡ଼ି ଦଫା ବି ଲାଗୁନାହିଁ ଆଜ୍ଞା। ଧନ୍ୟବାଦ ଦେବି ବାଲିକୁଦା ଅଞ୍ଚଳର ସେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ସେଇ ହିନ୍ଦୁ ଭାଇମାନଙ୍କୁ। ସେମାନଙ୍କ ପ୍ରଚେଷ୍ଟାରେ ସେଦିନ ଗୋଟେ ଏତେ ବଡ଼ ରାକେଟର ପର୍ଦ୍ଦାଫାଶ ହେଲା। କିନ୍ତୁ ଲାଭ କ'ଣ ଦେଲା ଆଜ୍ଞା? ପୋଲିସ ସମ୍ମୁଖରେ ବସ୍ତି ବାସିନ୍ଦା ଝଗଡ଼ା କରିବା ପାଇଁ ପ୍ରସ୍ତୁତ ଥିଲେ। ପୋଲିସ ସମ୍ମୁଖରେ ସେମାନେ ଝଗଡ଼ା କରୁଥିଲେ। ମିଡ଼ିଆ ଭାଇଙ୍କୁ ମଧ୍ୟ ସେମାନେ ପଶାଇ ଦେଉନଥିଲେ। ସେମାନେ ଏ ପ୍ରକାର ସତ୍ସାହସ ପାଉଛନ୍ତି କେଉଁଠୁ ଆଜ୍ଞା? ଏ ପ୍ରକାର ସତ୍ସାହସ ତାଙ୍କର ଆସୁଛି କେଉଁଠୁ? ପୋଲିସ ପ୍ରଶାସନ ତା ଉପରେ କଡ଼ାକଡ଼ି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୋଲିସ ଡିଜି ମହୋଦୟଙ୍କୁ ମୁଁ ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସେ ରାଜ୍ୟର ପ୍ରତ୍ୟେକ ପୋଲିସ ଜିଲ୍ଲାର ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ଗୋମାତାର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ସହୃଦୟ କାର୍ଯ୍ୟ କରନ୍ତୁ।